ବାହାରୁନି। ଦିଅ, ଟୋଟାଲ ଖୋଲିଦିଅ। କ'ଣ ତାକୁ ଖୋଲିବେ ଖୋଲିବେ ବୋଲି ଅଧଘଣ୍ଟା ଲାଗିଲା। ତ hey friends, welcome back my new vlog. Radhe Radhe. ଆଜି ଟିକେ ବ୍ଲଗ୍ ବନେଇବାରେ ଡେରି ହେଇଗଲା, କାହିଁକିନା ମୋ ଦେହ ଟିକେ ଖରାପ ଅଛି। ମାନେ ରାତି ସାରା ଟୋଟାଲ ମାନେ ଖାଲି ଝାଡ଼ା ଦୌଡ଼ୁଛି ଯେ ଦୌଡ଼ୁଛି, ମାନେ ପୁରା ଇଏ। ମ୍ୟାଡ଼ାମ୍ ଆମର ଏଇନା ଖାଇବାକୁ ଦେଇଥିଲେ, ମୁଁ ଏଇନା ଜଷ୍ଟ ଖାଉଛି। ଦେଖ, ଚୁଡ଼ା କଦଳୀ, ଚୁଡ଼ା କଦଳୀ ତାଠୁ ବି ଅଧା ସେ କ'ଣ ତ ମାନେ ଏତେ ଜୋର ପେଟ ଖରାପ ହେଇଯାଇଛି କୁହନ୍ତୁନି। କାଲି ଗୋଟେ ଦିନ ଯାଇଥିଲି କାମକୁ, ଆଜି ପୁରା ଘରେ ପଡ଼ିଛି। କ'ଣ କହିବା, ଆଜିରେ କ'ଣ ଇଏ ହେବ। 4 ଦିନ ପରେ ଯାଇଥିଲି ଡ୍ୟୁଟି, ତାପରେ କାଲି ଗୋଟେ ଦିନ କାମ କଲି, ସେମିତି ଆଡ଼ଜଷ୍ଟ କରିଦେଲି। ଆଜି ଟୋଟାଲ ରାତି ସାରା, ରାତିରେ ତ ରାତିରେ କିଛି ତ ଖାଇନି ସେଟା, ରାତିରେ ବି ସେଇ ଚୁଡ଼ା କଦଳୀ ଖାଇଥିଲି। ରାତି 2ଟାରୁ ଷ୍ଟାର୍ଟ ହେଲା ଝାଡ଼ା। 2ଟା, 2:30, 4ଟା, 4:30। ମୁଁ ବୋଧେ ଶୋଇନି ମୋତେ ଯାହା ଲାଗୁଛି। 6ଟାରୁ ଟିକେ ପେଟ କାମୁଡ଼ା ବନ୍ଦ ହେଲା, ତାପରେ ଯାଇକି ଟିକେ ଶୋଇଲି। ତ ଏବେ ଯାଉଛି, ଦେଖୁଛି କ'ଣ। ମୁଁ ଏପର୍ଯ୍ୟନ୍ତ ବାହାରକୁ ହିଁ ଯାଇନି, ମାନେ ଦାନ୍ତ ଘଷିକିରି ଏଇଠି ହିଁ ବସିଛି। ତ ଆଗ ଚାଲନ୍ତୁ ଦେଖିବା, ଲାଇନ୍ ତ ନାହିଁ। ତ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି? ଉଛିକି ଦେବନି? କ'ଣ ଉଛିକି ଦେବନି? ଏ ବା ଶୁଣ ବା, ଶୁଣ ବା, ଏ ମାମା। ସିଏ ପୁଣି କୁଆଡ଼େ? ଘଣ୍ଟା ମୋତେ ଦେଲ, ମୋ ଘଣ୍ଟା। ଏମିତି ପିନ୍ଧନ୍ତି କ'ଣ? ମୁଁ ପିନ୍ଧିବି, ମୁଁ ପିନ୍ଧିବି, ମୁଁ ପିନ୍ଧିବି ବା, ମୁଁ ପିନ୍ଧିବିନି? କେମିତି ପିନ୍ଧନ୍ତି? କେମିତି ଏମିତି ପିନ୍ଧନ୍ତି? ନେଇଯା। ତ ଫ୍ରେଣ୍ଡସ୍, ବାହାରେ ଏତେ ଜୋର ପବନ ବହୁଛି, ମୁଁ ବାହାରକୁ ଯିବାକୁ ଇଚ୍ଛା ହେଉନି। ଏବେ ଟିକେ ଯାହା ହଉ ପେଟ କାମୁଡ଼ା ଟିକେ କମିଲା। ମାନେ ଶାଗ ଥୁଆ ଏଠି, ମୁଁ ଦେଖିବି। ଚାଲ ଟିକେ ବାହାରେ ବୁଲି ଆସିବା। ଏବେ ପେଟ ଏତେ ଜୋର ଖରାପ, କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ଓ କୁଆଡ଼େ? ଫ୍ରେଣ୍ଡସ୍, ଏବେ ଆଉ କିଛି କାମ ନାହିଁ, ଟିକେ ଦେହ ଟିକେ ଭଲ ଲାଗୁଛି, ସେଥିପାଇଁ ଆମେ ଯିବା ଟିକେ କୋଉଠିକି ନା ବ୍ୟାଡ଼ମିଣ୍ଟନ ଖେଳିବା। ଆଉ କିଛି କାମ ନାହିଁ। ମ୍ୟାଡ଼ାମ୍ ଆମର ଯାଇଛନ୍ତି ମନ୍ଦିର। ବ୍ୟାଡ଼ମିଣ୍ଟନଟା ଏଇଠି କରୁଥିଲା ବା। ହଁ, ଏଇଠି ତ। ବ୍ୟାଡ଼ମିଣ୍ଟନ ସେ ସାନ ଭାଇ ମଗେଇଦେଲା, କିନ୍ତୁ ମୁଁ ଆଣି ଖେଳୁଛି। ଏବେ ଯିବା ଆମେ ମେଡ଼ିକାଲ, କାରଣ ଦେହ ଟିକେ ନାହିଁ। ଠାକୁର ସରି ଡକ୍ଟର ନ ଦେଖିଲା ପର୍ଯ୍ୟନ୍ତ ମାନେ ପୁରା ଖରାପ ସିଚୁଏସନ୍ ମୋର। ତ ଦେଖନ୍ତୁ, ଯିବା ଏଇନା, ତ ଦେଖିବା କ'ଣ ହେଉଛି। ଆସିକିରି ମେଡ଼ିକାଲ ପଡ଼ିଲୁ। ଦେଖିବା ତ, ଇଏ ବେଡ଼୍ ଗୁଡ଼ାକ ଅଛି ଏଠି। ପେସେଣ୍ଟ ଜଣେ ସିଟି ଆଉ ଜଣେ ମୁଁ ଏଠି ଏକା। ଏବେ ସାଲାଇନ୍ ଲାଗିବ, କ'ଣ ହେଉଛି ଦେଖାଯିବ। ମାନେ ଜୀବନରେ ଦୁଇଥର ସାଲାଇନ୍ ନେବି ଆଜି। ମ୍ୟାଡ଼ାମ୍ ଆମର କେଉଁଠି ଅଛନ୍ତି ଦେଖିବା ଟିକେ। ତ ଫ୍ରେଣ୍ଡସ୍, ଆଜି ସାଲାଇନ୍ ନେବାର ପାଳି। ଏବେ ଫ୍ରେଣ୍ଡସ୍, ମୁଁ ଏବେ ସାଲାଇନ୍ ନେବାରେ ବ୍ୟସ୍ତ। ଇଏ ସାଲାଇନ୍ ମାନେ କହିବାକୁ ଗଲେ ପୁରା ଧିକେ ଧିକେ ଧିକେ। ଏରେ ଜଲ୍ଦି ଟିକେ ହେଇଯାନ୍ତା। ମ୍ୟାଡ଼ାମ୍ ପୁରା କେତେ ଧୀରେ ଧୀରେ ଯାଉଛନ୍ତି। ଆମ ମ୍ୟାଡ଼ାମ୍ ସେଇଠି ବସିଛନ୍ତି ଗୋଡ଼ ତଳେ ନା କ'ଣ? ଓହ ଓହୋ ହୋ। ଫ୍ରେଣ୍ଡସ୍,
ନିହାତି ଅଧଘଣ୍ଟା ହେଲା ହିଁ ସାଲାଇନ୍ ଲାଗିଛି, କିନ୍ତୁ ସାଲାଇନ୍ ଚାଲୁ କରିବାକୁ ଭୁଲି ଯାଇଛନ୍ତି। ଏବେ ଯାଇ ଚାଲୁ ହେଇଛି ସାଲାଇନ୍, ଏବେ ଯାଇ ଚାଲୁ ହେଇଛି। ମାନେ ଆମେ ଯେତେବେଳେ ଠାରୁ କହୁଛି କି ଆଉ ସାଲାଇନ୍ ଚାଲୁ ନାହିଁ, ସେ କାହାକୁ ଗୋଟେ ଡାକି ଆଣିଲେ, ସେ କହୁଛି ଧୀରେ ଧୀରେ ଚାଲୁଛି। ଉଠିଲ, ଏବେ ଯାଇ ଟିକେ ଥଣ୍ଡା ଥଣ୍ଡା ଲାଗିଲା ସାଲାଇନ୍ ଯାଉଛି ବୋଲି। ଆଉ କ'ଣ ଭଲ ଫ୍ରେଣ୍ଡସ୍, ମାନେ କ'ଣ କହିବି, ମୁଁ ଆଇଛି ମେଡ଼ିକାଲ, ତାଙ୍କର ଆଇବ୍ରୋ ସେଭ୍ କରିବାରେ ବହୁତ ମନ, ଖାଲି ଦାନ୍ତ ଓ। ଓହୋ, ମୋବାଇଲଟା କାହା ହାତରେ ପଡ଼ିଛି?
ସାର୍ଙ୍କୁ ଦେଖ।
ଦେଖ, ଅଧଘଣ୍ଟା ହେଲା ହିଁ ସାଲାଇନ୍ ଲାଗିଛି, କିନ୍ତୁ ସାଲାଇନ୍ ଚାଲୁ ହେଇନି, ଏବେ ଯାଇ ଚାଲୁ ହେଉଛି। କ'ଣ କହିବ କହିଲ? ଅଧଘଣ୍ଟା ଧରି ବସିକି ମୋ ମୋବାଇଲ ଚାର୍ଜ ସରିବା କଥା। ଏତେବେଳକୁ ଘରୁ ଯାଆନ୍ତେନି ନ, ଏତେବେଳକୁ ଘରୁ ଯାଆନ୍ତେନି। ଛାଡ଼।
ଆପଣ କ'ଣ ଖାଇବେ କି?
ନା, ମୋତେ ଭୋକ କଲାଣି ଅଲରେଡ଼ି।
କ'ଣ ଖାଇବେ? ଚିକେନ୍, ମଟନ୍, ବିରିୟାନୀ?
ନା, ମୁଁ ସେଗୁଡ଼ା ଖାଇବି।
ଆଉ କ'ଣ?
କ'ଣ ସାଧା ଉପରେ କ'ଣ ବାଡ଼େଇ ଦେଇକି ଯିବା ଆଉ।
ସାଧା କ'ଣ?
ଦେଖିବା କ'ଣ କ'ଣ ଖାଇଦେଇ ଯିବା।
ଯେଉଁ ଜିନିଷଟା ଖାଇବ ଯେମିତି ଜବର ଝାଡ଼ା, ଯେମିତି ପାଣି ବେକିଆ ବୋହି ଯାଉ ତ। ମାନେ ପେଣ୍ଟ ପିନ୍ଧି ପାରୁନ ତ ହଗିସ୍ ପିନ୍ଧିଦବ, ହଗିସ୍।
ନିହାତି ଦିଆଲି।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଦେଖିଲି କି ଆଜି ଗୋଟେ ପାର୍ସଲ ମୋର ଆସିଛି। ତ ମ୍ୟାଡ଼ାମ୍ ଆମର ଅନବକ୍ସିଂ କରୁଛନ୍ତି। ତ ଦେଖିବା ଆ ଦେହରେ କ'ଣ ଅଛି। ମୁଁ ଦୁଇ ତିନିଟା ଖଣ୍ଡେ ଅର୍ଡ଼ର କରିଥିଲି, ଆ ଦେହରେ କ'ଣଟା ଆଇଛି ପ୍ରଥମେ ସେଇଟା ଦେଖିବାକୁ ପଡ଼ିବ। ତ ମ୍ୟାଡ଼ାମ୍ ଆମର ଖୋଲୁଛନ୍ତି। ଏଇପଟୁ ଖୋଲୁନ। ହଁ, ବାସ୍।
ତମେ ହାତ ମାରୁଛ କାହିଁକି?
ଓ, ତମେ ଖୋଲିବ।
ଆଖି ବନ୍ଦ କର।
ଆଖି କାହିଁ ବନ୍ଦ କରିବି?
ସରପ୍ରାଇଜ୍।
ସେପଟା ଖୋଲିବନି, ଓଲଟା କରିଦେ, ଓଲଟା କରିଦେ, ବାହାରି ଆସିବ। ଆସିବନି କହୁଛି। ବାହାରୁନି। ଦିଅ, ଟୋଟାଲ୍ ଖୋଲିଦିଅ। କ'ଣ ତାକୁ ଖୋଲିବେ ଖୋଲିବେ ବୋଲି ଅଧଘଣ୍ଟା ଲାଗିଲା।
ଏମିତି କାହିଁ ହଉଛ ନିଜେ?
ଖୋଲି ତ ପାରୁନ କହିବ। ଓହୋ, ଟେବୁଲ ନାଇଁ, ଏଇଟା ଛୋଟ ଟେବୁଲଟା ବୋଧେ। ଏଇଟା ଛୋଟ ଟେବୁଲଟା ନା, ଛୋଟିଆଟା ଏଇଟା। ସେଥିରେ ପେନ୍ ଫେନ୍ ବି ରଖିବା ପାଇଁ ଆଉ।
ସେଟାକୁ ଦେଇଦିଅ, ଏଇଟା ସେଇଟା କର।
ଏଇଟା ମୋ ମାନେ ଭଣଜା ପାଇଁ ଆଇଛି ଏଇଟା। ଦେଖ, ଏ ପୋଛି ଟିକେ ହେଇଯିବ ଆଉ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଏ ଟେବୁଲଟା ଆମ ଭଣଜା ପାଇଁ ହେଇଛି। ଭଣଜା ପାଠ ପଢ଼ିବ। ତ ଚାଲନ୍ତୁ, ଏବେ ସାଲାଇନ୍ ନେଇକି ଆସିଲି, ଟିକେ ଶୋଇପଡ଼ିବା ଇଚ୍ଛା, ମାନେ ଏତେ ଥକାଣିଆ ଲାଗୁଛି କୁହନ୍ତୁନି। ତାପରେ ଉଠିବା, ତାପରେ ୟୁଟ୍ୟୁବ୍ ସରି ଏଡ଼ିଟିଂ କରିବା, ବହୁତ କାମ ଅଛି। କାହିଁକିନା କାଲିର ଭିଡ଼ିଓ ୟୁଟ୍ୟୁବ୍ ରିମୁଭ୍ କରିଦେଇଛି। କ'ଣ ପାଇଁ କରିଛି ନା କିଛିଟା ମିସିଂ ତା ଦେହରେ ରହିଯାଇଛି, ମାନେ ଗାଇଡ଼ଲାଇନ୍ ହିସାବରେ। ତ ସେଥିପାଇଁ।